କୁକୁର ରଖୁଥିଲେ ସାବଧାନ, କାରଣ ଏଣିକି ପୋଷା କୁକୁର କାହାକୁ କାମୁଡ଼ିଲେ କୁକୁର ମାଲିକଙ୍କୁ 10,000 ଟଙ୍କା ଦଣ୍ଡ ଗଣିବାକୁ ପଡ଼ିବ। ଭୁବନେଶ୍ୱରରେ ଲଗାତାର କୁକୁର କାମୁଡ଼ା ଘଟଣା ସାମ୍ନାକୁ ଆସୁଥିବା ବେଳେ ବିଏମ୍ସି ନୂଆ ନିୟମ ପ୍ରଣୟନ କରିଛି। ପୋଷା କୁକୁର ଅନ୍ୟକୁ କାମୁଡ଼ିଲେ ମାଲିକଙ୍କୁ 10,000 ଟଙ୍କା ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଏପରିକି କୁକୁରମାନଙ୍କୁ ଖୋଲା ସ୍ଥାନରେ ମଳତ୍ୟାଗ କରାଇଲେ ଏବଂ ଖୋଲା ସ୍ଥାନରେ କୁକୁରଙ୍କ ମୃତଦେହ ଫୋପାଡ଼ିଲେ ମଧ୍ୟ କୁକୁର ମାଲିକ ଦଣ୍ଡିତ ହେବେ। ବିଏମ୍ସି କର୍ପୋରେସନ ବୈଠକରେ ଏହି ବାଇ ଲ ପ୍ରଣୟନ କରାଯାଇଛି। ନୂଆ ଡ୍ରାଫ୍ଟ ନିୟମାବଳୀ ଅନୁଯାୟୀ ଏଣିକି ଜଣେ ମାଲିକଙ୍କୁ 2ଟି କୁକୁର ରଖିବାକୁ ଅନୁମତି ଦିଆଯିବ। ଯଦି ସହର ବାହାରୁ କୌଣସି ପୋଷା କୁକୁର ଅଣାଯାଇଥାଏ, ତେବେ ତୁରନ୍ତ ଏହାକୁ ଏକ ସପ୍ତାହ ମଧ୍ୟରେ ପଞ୍ଜୀକୃତ କରାଇବା ଆବଶ୍ୟକ। 500 ଟଙ୍କା ଦେୟରେ ମାଲିକମାନେ ସେମାନଙ୍କ କୁକୁରକୁ ପୁନଃ ପଞ୍ଜୀକୃତ ମଧ୍ୟ କରାଇପାରିବେ। ପଞ୍ଜୀକରଣ ପାଇଁ ଆବେଦନ ସମୟରେ ପ୍ରତିଷେଧକ ପ୍ରମାଣପତ୍ର ମଧ୍ୟ ପ୍ରସ୍ତୁତ କରିବେ କୁକୁର ମାଲିକ। ସେହିପରି ଏଣେ ତେଣେ ମୃତ କୁକୁରର ମୃତଦେହ ପକାଇବାକୁ ବାରଣ କରାଯାଇଥିବା ବେଳେ ଶବ ନେବା ପାଇଁ ବିଏମ୍ସି ପକ୍ଷରୁ ଏକ ଶବ ବୁହା ଗାଡ଼ି ଯୋଗାଇ ଦିଆଯିବ।